କରୁଛନ୍ତି। ଯାଅ ଲକ୍ଷ୍ମଣ, ଭାଇକୁ ତୁମର ଉଦ୍ଧାର କର।
ମା, ମୋ ଭାଇକୁ ବିନାଶ କରିବା ଭଳି ଏ ପୃଥିବୀ ପୃଷ୍ଠରେ କେହି ଜନ୍ମଗ୍ରହଣ କରିନାହାନ୍ତି ମାତା।
ଲକ୍ଷ୍ମଣ।
ମା।
ଜଣା ଗଲା ସଙ୍ଗତେ ଆସିବା ଗୁଣ। ଜଣା ଗଲା ସଙ୍ଗତେ ଆସିବା ଗୁଣ। ଭ୍ରାତା ବିଚାରେ ତୁମେ ଆସିଛ ବନ ହେ ବୀର ଲକ୍ଷ୍ମଣ। କପଟି ମୋ ପ୍ରଭୁଙ୍କୁ ମାରିବା ପାଇଁ। ରାମ ନିଧନେ ମୋତେ ଭରତଙ୍କୁ ଦେଇ ହେ ବୀର ଲକ୍ଷ୍ମଣ। ସିଂହ ନାରୀ କି ହେବା ଶୃଗାଳ।
ପ୍ରଭୁଙ୍କୁ ମରାଇ ମୋତେ ନେଇ ଅଯୋଧ୍ୟାର ରାଣୀ କରିବ। ମନେ ରଖ ପାପିଷ୍ଠ, ରାଣୀ କରିବା ତ ଦୂରେ ଥାଉ, ମୋର ଛାଇ ସୁଦ୍ଧା ତୁମେ ସ୍ପର୍ଶ କରିପାରିବ ନାହିଁ ଲକ୍ଷ୍ମଣ।
ବୃଥା କଟୁକ୍ତି କରନା କହୁଛି ମାତା, ବୃଥା କଟୁକ୍ତି କରନା। ଯାଉଛି ଗୋ ମାତା, ତୁମ୍ଭ ବାକ୍ୟେ ଆଜି ନ ସହିଣ ତୁମ୍ଭ କଟୁ ବାଣୀ। ଯାଉଛି ଗୋ ମାତା। ଏହି ତିନି ଗାର କାଟି ମୁଁ ଯାଉଛି, ଡେଇଁଲେ ହୋଇବ ପତି ଘାତିନି। ଯାଉଛି ଗୋ ମାତା। ସଖୀ ଥାଅ ତୁମେ ଦଶ ଦିଗପାଳ, ସଖୀ ଥାଅ ତୁମେ ପଶୁ ପକ୍ଷୀ କୂଳ। ମାତାଙ୍କ ଦେଶ ଯାଉଅଛି ମୁହିଁ, ନ ସହିଣ ତାଙ୍କ କଟୁ ବାଣୀ। ଯାଉଛି ଗୋ ମାତା। ଛାଡ଼ି ଯିବା ପାଇଁ ନ ବଳେ ତ ସୀତେ ଆସିଗଲା ଦିଶେ ଦୁଃଖ କାହାଣୀ। ଯାଉଛି ଗୋ ମାତା। ମାତା, ଏହି ତିନି ଗାର କେବେ ହେଲେ ଡେଇବ ନାହିଁ ମା। ଏହି ତିନି ଗାର କେବେ ହେଲେ ଡେଇବ ନାହିଁ। ମୋତେ ବିଦାୟ ଦିଅ ମା, ମୋତେ ତୁମେ ଏବେ ବିଦାୟ ଦିଅ।
ରେ ବିଧାତା, ଦେଲୁ ଆଣି ଏ ଦାରୁଣ ଚିନ୍ତାରେ, ଦେଲୁ ଆଣି ଏ ଦାରୁଣ ଚିନ୍ତା, ଦେଲୁ ଆଣି ଏ ଦାରୁଣ ଚିନ୍ତା। ଜନନୀ ମୋହର ହୋଇବ କି ପାର, ଘୋର ମନ ତୋର ହେବ ହାହାକାର। ଜହ୍ନ ଲକ୍ଷ୍ମଣ ଚଳିଲେ ବନକୁ, ବିଶ୍ରାମାନନ୍ଦନ ଆସେ ବନକୁ, ମାୟା ଜାତି ବେଶ ଧରିଣ ନରେଶ ଆସି ମିଳିଲା ପର୍ଣ୍ଣଶାଳା ପାଶକୁ।
ଏଥୁ ଅନ୍ତେ ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇଙ୍କୁ ନେଲା, ମାରିଚ ବେନି ଭାଇଙ୍କୁ ନେଲା। ତାଡ଼କୀ ସୁତ ଉପକାର କଲା, ମାରିଚ ବେନି ଭାଇଙ୍କୁ ନେଲା। ଏତେ ବିଚାରି ଯତି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରଣୀ କର, ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଅଇଲେ ଆଣି ନୁହଇ, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି ମୁହିଁ। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଓମ୍ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା? ଗଣ୍ଡେ ଭିକ୍ଷା ଦେଇପାରିବ?
କିଏ କିଏ ତୁମେ? କାହିଁ ପାଇଁ ପର୍ଣ୍ଣକୁଟୀ ଦ୍ୱାରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଦ୍ରାତି ଭିକ୍ଷୁକ ବ୍ରାହ୍ମଣ ମା, ଆସିଛି ଗଣ୍ଡେ ଭିକ୍ଷା ମାଗି ଏ ପୋଡ଼ି ଯାଉଥିବା ପେଟକୁ ଭୋକରୁ ଉଦ୍ଧାର କରିବି ମା। ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ।
କଣ କରିବି? ଏ ପର୍ଣ୍ଣ କୁଟୀରରେ ତ ମୁଁ ଏକାକୀ ଅଛି, କିପରି ଭିକ୍ଷା ଦେବି ମୁହିଁ? ମୋହର ବଚନ ମାନି ଦଣ୍ଡେ ରୁହ ଯତି, ମୋହର ବଚନ ମାନି ଦଣ୍ଡେ ରୁହ ଯତି,
ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀ ବର, ଆଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
କ୍ରୋଧ ନୁହଁ ଦ୍ୱିଜ ବର କି ଦେବଇ ମୁହିଁ, ଦଣ୍ଡେ ରହିଲେ ତା ଭୁଞ୍ଜି ଯାନ୍ତ ସୁସ୍ଥ ହୋଇ ତପି ରାଜା ହେ। ପତି ଆସିଲେ କରିବେ ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶୋଦରୀ, ଆଗୋ କୁଶୋଦରୀ ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ, ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ପୂଜା କର୍ମ ହେ। ବଢ଼ାଅ ସନ୍ତୋଷ କରି ମନ ହେ।
ତେବେ ଯାଏ ଏହି ମୁହୂର୍ତ୍ତରେ ପର୍ଣ୍ଣକଟି ଦ୍ୱାରରେ ପ୍ରବେଶ କରେ। ମୋହର ଉତ୍ତର ଏବେ ଶୁଣ ଗୋ ମୃଗାକ୍ଷୀ। ମୋହର ଉତ୍ତର ଏବେ ଶୁଣ ଗୋ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗୋ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇ ନ ଦେଲେ।
ଲଙ୍କପତି ଯେ ଅଙ୍ଗୁଷ୍ଠିକି ଧରିଲା ଛଟତି ଯେ, ସେହି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, ସେହି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମାଜ ଗ୍ରହ ପୁଣି ହୋଇଛି ଅଷ୍ଟମ ଯେ।
କିଏ ତୁ ମାୟାବୀ ସନ୍ନ୍ୟାସୀ, କପଟରେ ଆସି ମତେ ନେଉଅଛୁ ଧରି? ସ୍ୱାମୀ,
ଚୁପ୍ କର ନାରୀ, ଚକ୍ଷୁ ଖୋଲି ଦେଖ ଥରେ ମୁଁ କିଏ। ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବହୁ। ଯେଉଁ ଦିନ ଠାରୁ ତୋର ସ୍ୱାମୀ ମୋର ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ, ଆଉ ମୋର ଭ୍ରାତା ମନକୁ କରିଛି ନିଧନ, ସେହି ଦିନ ଠାରୁ ଖୋଜୁଥିଲି ସୁବର୍ଣ୍ଣ ସୁଯୋଗ। ଆଜି ସେ ସୁଯୋଗର ଶେଷ ପରୀକ୍ଷା। ଆସ ଆସ ସୁନ୍ଦରୀ ମୋର ଯାନ ଉପରକୁ।
କଣ ତୁ ସେଇ ପାପିଷ୍ଠ ରାବଣ? ଏ ଅନୀତି କଥା କିମ୍ପା କରୁଛୁ ତୁ ପାମରା? ଏ ଅନୀତି କଥା କିମ୍ପା ସ୍ୱାମୀ? ଏ ହେ ସୌମିତ୍ରୀ, କାହିଁ ଅଛ ପ୍ରାଣପତି ସ୍ୱାମୀ? ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କରୁ ଉଦ୍ଧାର କର, ଏ ଅନୀତି କଥା କ୍ଷମା ଲକ୍ଷ୍ମଣ। ଏ ପାପିଷ୍ଠ ଦଶଗ୍ରୀବ ନିଶ୍ଚୟ ମୋ ସତୀତ୍ୱ ନେବ, ଏ ପାପିଷ୍ଠ ଦଶଗ୍ରୀବ ସ୍ୱାମୀ। ତୁମ ବିନା ଅନ୍ୟ କେହୁ, ତୁମ ବିନା ଅନ୍ୟ କେହୁ ସହାୟ ହୋଇବ ମୋରା, ଏ ଅନୀତି କଥା କ୍ଷମା ସ୍ୱାମୀ।
ସୁନ୍ଦରୀ, ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ତ ଡାକ ଶୁଣିବେ ନାହିଁ। ଆରେ ଆସ ଆସ ସୁନ୍ଦରୀ, ମୋର ଯାନ ଉପରକୁ।